ଜିମ୍ରେ ବରା ଖିଆ ହେବ ସକାଳୁ ସକାଳୁ। ତ କହିଲା ଟିକେ ଯାଅ ବରା ନେଇକି ଆସ। କି ପିଲା ଇଏ! ମାନେ ଆମ ଗାଁ ଛକରେ ଯେଉଁ ଭଲ ବରା, ସେଇ ବରା ନେଇକି ଆସିବ। ମୁଁ ବରା ନେଇକି ଆସିଛି, ନେ ଖା। ଖାଉନୁ। ଏଇଟା ହେଲା ପ୍ରି ୱାର୍କଆଉଟ୍। କ'ଣ କହୁଛ? ତାର ରହୁନ, ମୁଁ ଇଏ କରିସାରେ, କରିଦେବା। କରିସାରେ ଖାଇବୁ ଟି? ହୁଁ? ଜମା ଖାଉନି। ଷ୍ଟପ୍ ହବ ମାନେ ଉଡ଼େଇବ। ଖାଉନୁ। ବିପ୍ରାଂଶ ବି ଘରେ ଅଛି, ତା ଦେହ ଭଲ ନାହିଁ। ତାର ବରା ଦରକାର ଯେ ତାକୁ ଦିଆ ହେଇନି ଆଜି। ତାକୁ ମେଡ଼ିସିନ ଦେବାକୁ ଯାଇଥିଲି, ଫେରିଲା ବେଳକୁ କହିଲା ଟିକେ ବରା ନେଇ ଆସିବ ସକୁର। ନଉନୁ। ହଁ, ଏ ନଉନୁ, ନେ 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 ଖରା ହେଇଗଲା। ଫାଇନାଲି ଖାଇଦେଲା। ମାଛ ଖାଇବ ଆଜି ନା ଚିକେନ୍? ଦୁଇଟା ଯାକ। ହଟ୍। ଚାଲ, ୱାର୍କଆଉଟ୍ ଷ୍ଟାର୍ଟ କରିବା। ତୋ ଜାଗାରେ ବସିଛି, ମାଛ ଭାତ ରେଡ଼ି ହେଇଗଲା।
ତମେ ଏପଟକୁ ଯାଅ ଗୋଡୁନୁ।
କାଲି ମାଛ କେମିତି ଖାଇବି? ସବୁ ତମେ ଖାଇବ।
ମୁଁ ତମକୁ ଛଡେଇ ଦେବି, ତମେ ଏପଟକୁ
ବହୁତ କଥା କହୁଛି ଛୋଟ ପିଲାଟା, ବହୁତ କଥା କହୁଛି। ଆଜି ସ୍କୁଲରୁ ନ ଯାଇକି ଘରେ ରହିକି ବହୁତ କଥା କହୁଛି।
ଲୁଡୁ।
ମାଛ ନିଜେ ଛଡ଼େଇକି ଖାଉଛି। ମୁଁ କହିଲି ମୁଁ ଛଡ଼େଇ ଦେବି ନା ନା ନା, ମୁଁ କଣ ଛୋଟ ହେଇକି ଅଛି କି?
ଗୋଟେ ତମେ ଛୋଟ ହେଇଯାଉଛ।
ହଉ, ମାଛ କଣ୍ଟା ଗୋଟେ ହାତରେ ବସିଗଲେ ଜାଣିବ ଯେ ମାଛ କଣ୍ଟା ଗୋଟେ ହାତରେ ପଶିଯିବ, ତାପରେ କହିବ ପାପା ଟିକେ ଛଡ଼େଇ ଦେଲ। ଦେହ ଖରାପ। ଚିଙ୍ଗୁଆ ମାମା ଖାଇବୁନି? ନାଇଁ ନାଇଁ, ତୁ ବସ୍ତା, ଆମେ ଖାଇସାରୁ ନା ଟୁଟୁ। ଓକେ, ଅନଉଛି ଦେଖୁନୁ, ଅନଉଛି କେମିତି ଦେଖ। ଚିଙ୍ଗୁ ଖା ମାଛ। ମାମା ମାଛ ଖାଇଲେ କହୁଛି ମାମା ତମେ କେତେ ଖାଇବ, ଟିକେ ଜଷ୍ଟ ଖାଇଛି।
କେତେ ଖାଇବ?
ସେମିତି ଅନେଇଛି ଦୁଃଖରେ।
ଗୋଟେ ବ୍ରିଜ।
ପିଆଜ ଖଣ୍ଡେ ଦିଅ, ଗୋଟେ ପିଆଜ କାଟିକି ଦିଅ।
ଏମିତି କୁହନ୍ତି?
ମାନେ ତୁ କଣ ଦୁଃଖରେ ଅନେଇଛି ତାକୁ ଦଉନି ବୋଲି। ମାମାକୁ ଦଉନ? ହସିଲା। ମାମାକୁ ଦେ, ମାଛ ଦେ। ଡୁଡୁନ, ମାଛ ଦେ ମାମାକୁ। ଆରେ ଦଉନୁ।
ସେଇଠି ବା ଅଛି।
ନା ନା, ସେଇ ଭଜା ହିଁ ଖାଇବ। ଇଏ କଣ ହାତ ଏମିତି କଣ ଦେଖାଉଛୁ? ହାତ ଏମିତି କଣ ଦେଖାଉଛୁ?
ମୋର।
ତମେ ବାଡ଼ିଆ ବାଡ଼ି ହବ, ମୁଁ ଖାଇଲି ମୋର। ଡୁଡୁନ ମାଛ ଭଜା ଖାଉଛି, ତରକାରୀ ଖାଉନି। ତ ମାମାକୁ ଜମା ଦଉନି, କହୁଛି ମୁଁ ଦେବିନି। ଦୁଷ୍ଟ, ଦେ ମତେ ଗୋଟେ ଦେ ନହେଲେ।
ଏଇନେ।
ଓକେ, ମତେ ଦେଲା।
ହଉ, କାର୍ଟୁନ ଦେଖିବା କେମିତି ଦେଖିବୁ? ପୁରା 10 ଟେବୁଲ ଯାଇକି ମନେ ରଖିବୁ ତ।
ଏବେ ତ 5 ଟେବୁଲ ହେଇଗଲା ତାର ଇଜିଲି ନା ଗୁରୁ?
ଟେବୁଲ ହେଇନି।
ହେଇଯିବ, ଖାଇକି ଗଲେ କରିଦବ।
ଏଇନେ।
ହେଇନି।
ନାଇଁ ନା, ଦରକାର।
ବାପାଠୁ ଆହୁରି ବଡ ଦେଇଛି।
ହଁ, ମୋଠୁ ଆଉ ବଡ଼ ଦେଇଛନ୍ତି।
ମୋର ଦରକାର ହିଁ ନାହିଁ।
ଆଉ ବଡ ଦେଇଛି।
ମୋର ଦରକାର ହିଁ ନାହିଁ।
ତମ ବାପାଠୁ ଆହୁରି ବଡ ଦେଇଛି। ବାପା ଦେଖିଲ ଏଇଟା କେତେ ବଡ?
ହଁ, ବହୁତ ବଡ଼ ଅଛି। ଦିଅ ମତେ ଦିଅ।
ଗୋଟେ କିଲିକିଆଟା ଅଛି ଏଇଟା।
ମତେ ଦେଇଦିଅ, ମତେ ଦେଇଦିଅ, ସେ ନ ଖାଉ, ମତେ ଦିଅ ନା।
ନାଇଁ, ମାମାକୁ ଦେବି।
ଏଇଟା ବଡ। କିଲିକିଆ ମାଛଟା ଦେଇଛି ଆଉ।
ନିବି ଏ ନିବି ଏଟା। ତମେ ମୋ ବୋଉଟି, ତମେ ମୋ ବୋଉଟି, ଆଁ ହଁ ନା ନାଇଁ? ତମେ ମୋ ବୋଉଟି? ହଁ ଯେ। ନିବି, ଏ ନିବି।
ପଡ଼ିଯିବୁ ମାମା।
ମୁଁ କଣ ପଚାରୁଛି ଟି? ତା ଗେଲୁ କରନା, ଗେଲୁ କରନା, ସେ କହୁନି କିଛି। ତମେ ମୋ ବୋଉ, ବୋଉ ଆଁ ମତେ ନା, ତମେ ମୋ ବୋଉଟି? ଆଁ ହଁ ନନା ଯେ, ତମେ ମୋ ବୋଉ ନା ନାଇଁ? ତମେ ମୋ ବୋଉ? ହୁଁ, ଆଚ୍ଛା ହଉ।
ଖୋଲିଦିଅ ଟିକେ।
ଫାଷ୍ଟ ନେଇକି ଆଇଲା ଅମୁଲ, ନେଇକି ଆଇଲା, କହିଲା ଖୋଲିଦିଅ, ଖୋଲି ପନିର।
ଖୋଲ। ଖୋଲ, ମୋ ଅମୁଲ ନଷ୍ଟ ହେଇଯିବ।
କରୁଛ?
ମୁଁ ତ ଚାହା କରିପାରିଥାନ୍ତି, ତତେ କାହିଁ କହିଲି?
ସେଟା ଅମୁଲ ନଷ୍ଟ ହେଇଯିବ।
ଅମୁଲ ନଷ୍ଟ ହଉ।
ତମେ ପିଇବ ଚାହା, ମୁଁ କଣ ପିଇବି? ମୁଁ ପିଇବି।
କାହିଁ କହୁଥିଲି କେଜାଣି? ବାହାରେ ଯାଇକି 5 ଟଙ୍କା ଦେଇକି ଚାହା ପିଇଦବ ଭଲ।
ଟିକେ ବ୍ରେଡ୍ ଖାଇବ?
ହଁ, ବାହାରେ 7 ଟଙ୍କା ନଉଛନ୍ତି।
ଗ୍ଲାସଟା ପାଇଁ ନଉଛନ୍ତି, ମୁଁ ତ ଗୋଟେ ଗ୍ଲାସ ନହେଲେ ନେଇ ଆସିଥାନ୍ତି ଆଉ।
ବାବା, ଟିକେ ବ୍ରେଡ୍ ଖାଇବ କି? ମୁଁ ତ ଖାଇବି।
ଗୋଟେ ଗ୍ଲାସ ନୁହଁ।
ଆଉ
ମୁଁ ତ ଖାଇବି।
ଗୋଟେ କପ୍ ପାଇଁ ନଉଛନ୍ତି।
ସେ ଗୋଟେ ବଡ଼ଟେ ଦଉଛନ୍ତି ପୁରା, ମାନେ ଅଧିକ ଅମୁଲ ପକେଇ ପୁରା କଡାରେ ଚାହା କରୁଛନ୍ତି, ତୋ ଭଳିଆ ପାଣିଆ ଚାହା ନୁହଁ।
ହଁ, ମୁଁ ତ ଚାହା ଦୋକାନୀ ନା। ତମ କଥା ମୋ ଚିନି ଢାଳିଗଲା।
ଚିନି ଢାଳିଗଲା?
ହଁ।
ଜିଭରେ ଚାଟି ଦେ। ହସୁଛି ଏଠି ବସିକି ଚିଙ୍ଗୁଲି।
ବାଡ଼େଇବି କି?
ବାଡ଼େଇବି କି?
ବାଡ଼େଇଛି।
ଚା ବି ସାରିଲେ କ୍ରିକେଟ ଟିକେ ଖେଳିକି ଯିବା।
ହଁ।
ଓ।
ମୋର ଏମିତି ସର୍ଟ।
ସରିଲା ଚା?
ହଁ, 2 ସେକେଣ୍ଡ।
ଏ ଦୋକାନ ଯାଇକି ଠିଆ ହବ ଭାଇ, ପଇସା ପଛେ ଦବ, ମାନେ ସାଙ୍ଗେ ସାଙ୍ଗେ ଭାଇ ଗୋଟେ ଚାହା ଦେଲ, ସେ ସାଙ୍ଗେ ସାଙ୍ଗେ ଢାଳିକି ଦବ। ଆଉ ଏଠି ଗୋଟେ ଚାହା କରିକି 10 ମିନିଟ୍ ବସିବ ନେଇକି।
ସେଇଠି ତ ମାନେ ଯଦି ଢାଳି ଦେବେ ସେଇଟା ବାସି।
ବାସି ଚା।
ବାସ୍, ଭେରି ଗୁଡ୍।
ହଁ, ବାସି ଚା।
ଯୋଉଟା କହିବ ସେଇଟା କରିକି ଦେବେ, ସେଇଟା ଫ୍ରେଶ।
ହଁ, ସେ କହିକି ଦବ, ଟିକେ ୱେଟ୍ ତାହେଲେ କରିଯିବ ନା, ନହେଲେ ଆଗୁଆ ଯଦି କରିଥିବେ ସେଇଥିରୁ ପିଇଦବ ନା।
କର ନା।
ନାଇଁ, ସେ ଦୋକାନରେ ବି ସେ ସାଙ୍ଗେ ସାଙ୍ଗେ କରୁଥିବେ ନା।
ସେ କେତେ ମାନେ ସେ କିଛି କରୁନଥିବେ। ସେଟା ବାସି ଦେଇ ଦଉଥିବେ।
ନାଇଁ କରୁଥିବେ। ମିଛ କଥା।
ବାସ୍।
ଆଉ ତା ଦେହରେ ଖାଲି ଟିକେ ଅମୁଲ ପକେଇକି ଦେଇ ଦଉଛନ୍ତି।
ମିଛ କଥା।
ତାପରେ
ମିଛ କଥା, ମିଛ କଥା। ମାମାକୁ ଆସୁନି, ମାମା ଗୋଟେ ଯାଇଛି।
ତମେ କିଛି ଆସୁନ।
ମାମା ଯାଇଛି ଚାହା, ମାମା ଯାଇଛି ଚାହା କରିବା ପାଇଁ। ମାମା ଚାହା କରିବା ପାଇଁ ଯାଇଛି, ଲେଟ୍ ହେଲାଣି। ଏଥିରେ ଗୋଟେ ପାଣି ପାଣି ପୁରା।
ଲେଟ୍ ହେଇନି, ଟିକେ।
ମୁଁ ଯୋଉ ସେ ଯୋଉ ଦୋକାନରେ ଯୋଉ ଚାହା କରନ୍ତି, ପୁରା କ୍ଷୀରି ଭଳିଆ, ପୁରା ବହଳିଆ ଭଳିଆ, ବହୁତ ସାରା, ପୁରା ଟେଷ୍ଟି।
ହଁ, ନିଅ ତମ ଚାହା, ନହେଲେ ଗରମ ଚାହା ଲଗେଇଦେବି। ବେଶୀ କଥା କହୁଛ।
କଣ କଣ କଣ? ତୁ ଗରମ ଚାହା ଲଗା ଲଗା।
ଗୁଗୁ, ଗୁଗୁ, ଏପଟକୁ ଆସ।
ଲଗା, ଗରମ ଚାହା ଲଗା, ଲଗଉନୁ।
କଣ ପାଇଁ? କଣ ପାଇଁ? କଣ ପାଇଁ ପ୍ଲେଟ ମାଗୁଛି?
ହେଁ?
ଚାହା ନାହିଁ ଗୁଡୁ, ଛୋଟ ପିଲାମାନେ ଚାହା ପିଅନ୍ତିନି।
ପିଟିବି ଏଠିକି ଯଦି ନେଇକି ଆସିବୁ, ମତେ କହୁଥିଲୁ ପିଟିବି ଏଠିକି ଆସିଲେ।
ଛୋଟ ପ୍ଲେଟ ଏଇଟା।
ଆଉ ଗୋଟେ କାଠିଆ।
ନାଇଁ ନାଇଁ ନାଇଁ।
ପ୍ଲିଜ ମାମା, ମୁଁ ଖାଲି ଡିପ୍ କରି ଖାଇବି ପୁରା।
ସେଇ ହେଲା, ସେଇ
ପିଇବିନି, ପିଇବିନି, ଖାଲି ବୁଡେଇକି।
ତାକୁ ବୁଝାଅ, ଡିପ୍ କଲେ ବି ଚାହାଟା ଭିତରକୁ ଯାଉଛି, ତା ଦେହରେ ଡିପ୍ ହଉଛି ନା ନାଇଁ?
ମୁଁ କାଇଁ ବୁଝେଇବି? ମୁଁ ବୁଝେଇବିନି।
ଆଉ ପିଇବିନି, ଖାଲି କଣ ପିଇଲେ ହବ? ଛୋଟ ପିଲାମାନେ ଚାହା ପିଅନ୍ତିନି। ଛି ଗାଗୁ, ତମେ ଛୋଟ ପିଲା, ଛୋଟ ପିଲା କଣ ଚାହା ପିଅନ୍ତି?
ତାହେଲେ ମୁଁ ଭାତ ବି ଖାଇବିନି। ଆମେ ନା ମତେ ଖାଇବାକୁ ଦଉନା, ମୁଁ ତାହେଲେ ମୁଁ ଭାତ କଣ ଖାଇବି?
ଏଇ ପାଟି ଚୁପ୍।
ତାହେଲେ ମୁଁ ବ୍ରେଡ ଆଉ ଚାହା ଖାଇଲେ ତଥାପି ମୁଁ ଭାତ ଖାଇଲି।
ତଥାପି ନୁହଁ, ସେଟା।
ତଥାପି ନୁହଁ।
ତଥାପି।
ତଥାପି ମୁଁ ସେଇଟା ତଥାପି ହଉ କି ତଥାପି ହଉ, କିନ୍ତୁ ବି ମୁଁ ଖାଇଲି ନା।
ହଁ।
କଣ ଖାଇଲ?
ସବୁ ଭାତ କାଲି।
ତମେ 8ଟା ବେଳେ ଯାଇକି ଭାତ ଖାଇଲ।
ଆରେ ଭାଟ ନୁହଁ ରେ, ଭାତ। ଭାଟ କଣ?
ପୁଣି ସେଇଟା ମୋ ପେଟ ଟିକେ ଫୁଲ ହେଇଯିବ, ପୁଣି ଇଡଲି ଆଉ ତରକାରୀ ଖାଇଲି।
ଆଚ୍ଛା।
ଇଟଲି, ଗୋଟେ ଇଟଲି ଖାଇଛ ତମେ।
ହଉ ଠିକ ଅଛି, ତଥାପି ତମେ କଣ ଖାଇବ?
ମାମା ନା ମୋ କଥା ଶୁଣୁନି, ତାହେଲେ ମୁଁ କଣ ପାଇଁ ମୋ କଥା ଶୁଣିବି?
ଏ ଇଏ କଣ?
ଗାଗୁ କଥା।
କଣ ଇଏ? ଚା ନାହିଁ, ଖାଲି ବ୍ରେଡ ଖାଇବ କି?
Please, please.
bread, Bread Nutella. କଣ ମୁଁ ମୂଷା ଭଳିଆ ହଉନି?
ମୂଷା।
ଚାହା ନାହିଁ, ଛୋଟ ପିଲା ଚାହା ପିଅନ୍ତିନି।
ମାମା, ମୁଁ ପିଇବିନି।
ଆଉ ସେଇ ଡିପ୍ କଲେ ବି ସେଇଟା ଚାହା ଭିତରକୁ
ମୁଁ ଦେବିନି, ମୁଁ ତ ଦେବିନି, ଆଉ ମୁଁ ଦେବିନି, ମୁଁ ଦେବିନି।
ହଁ, ତାକୁ ଦେଲ, ସେ ଯାହା କରୁଛି। କଥା ନ ଶୁଣୁ, ନ ଶୁଣୁ, କଥା ନ ଶୁଣୁ।
ମୁଁ ଦେବିନି। ନା, ନା, ମୁଁ ଦେବିନି। ଦବାର ନାହିଁ ମୁଁ।
ଆଉ ସତରେ ଭାରି ଦୁଷ୍ଟ ହଉଛି।
ମାମା, ପ୍ଲିଜ।
ସବୁ ଦୁଷ୍ଟ ହଉଛି ଏଇ ଲୋକଟି ପାଇଁ।
ପ୍ଲିଜ, ଖାଲି ଗୋଟେ ଦିନ, ଖାଲି ଗୋଟେ ଦିନ ଆଉ।
ମାମା, ତ ଗ୍ରୀନ୍ ଟି ଟାଣ ଜଲ୍ଦି।
ମୁଁ ଏବେ ଗ୍ରୀନ୍ ଟି ପିଇବିନି, ଇଭିନିଂରେ ପିଇବି ପୁରା।
ଗ୍ରୀନ୍ ଟି ପିଇବୁ ନା ଯୋଉ କଫି କରିକି ପିଇଦବୁ ବେ ତୁ? ମତେ ଲାଗୁଛି ତୁ କଫି ପିଇଦବୁ।
ନାଇଁ, ଗ୍ରୀନ୍ ଟି ପିଇବି ଯେ, କିନ୍ତୁ ଇଭିନିଂରେ, ଏବେ ନାହିଁ।
ଇଭିନିଂରେ ମୁଁ ଆଜି ଗୋଟେ କଣ ଭଲ ଜିନିଷ ଆଣିକି ଖାଇବି।
ମୋମୋ?
ନାଇଁ, ମୋମୋ ନୁହଁ।
କେଫସି ମୋମୋ ମୋ ପାଇଁ ଟିକେ ପଠେଇଦବ।
ନାଇଁ।
ସେଇଠି ନା ମାମା ପାଇଁ ଷ୍ଟିମ୍ ସେଇଠି ନା ମାମା ପାଇଁ ଷ୍ଟିମ୍ ମୋମୋ ପଠେଇଦେଲ, ମୋ ପାଇଁ କେଫସି ମୋମୋ ପଠେଇଲନି।
କୋଉ ମୋମୋ? କୋଉ ମୋମୋ?
ମୁଁ ଭାବିଲି ତମେ କେଫସି ମୋମୋ ପଠେଇଦ।
ଖାନା କେଏଫସି ମୋମୋ, କେଏଫସି ମୋମୋଟା ବାସିଆ।
ତମେ ମାମାକୁ ଆଜି ଦିଅନି, ମତେ ଦେଇଦିଅ କେଫସି ମୋମୋ।
ଶୁଣ, କେଏଫସି ମୋମୋ।
ତମେ ମାମାକୁ, ମାମା ଗୋଟେ
ସିଏ ବି ସେ ବାସିଆ ଦଉଛନ୍ତି ମୋମୋ, ଠିକ ଅଛି, କେତେ ଦିନର ଖାଲି ଗରମ କରିକି ଦେବେ। ଖାଉନୁ, ଖା।
ମୁଁ ଦେଖିଲି।
ବେଶୀ କଥା କହୁଛି ଏଇ ଚିଙ୍ଗୁଡୁ। ହଉ ଦେଖିବା, ଆଜି ନେଇ ଆସେ।
ନା ନା ନା, ଆଜି ନାହିଁ, ମୁଁ ଖାଇବି।
ପିଜା।
ନା ନା, ମୁଁ ସଂକ୍ରାନ୍ତି ପରେ ଖାଇବି।
PIZZ ଖାଇବ।
ସଂକ୍ରାନ୍ତି ପରେ।
ଟିକେ 15 ଦିନ ଏବେ ବହୁତ ଲଗାତାର ବହୁତ ହୁଁ, ଏବେ ବହୁତ ଖାଇସାରିଲଣି ନା, ପିଜା, ମୋମୋ, ଚିକେନ ପକୋଡା, ବିରିୟାନୀ, ମଟନ।
ବର୍ଥଡେ ଦିନ ଖାଇବ। ମାମା, ମତେ ଦେ ନା ବିସ୍କେଟ ଟିକେ, ମୁଁ ଯିବି, ଡେରି ହେଲା।
ମୁଁ ଦେଇପାରିବିନି। ଉଠି, ବେଶୀ କଥା କହୁଛ, ନିଜେ ଉଠି ଯାଇକି ନେଇକି ଆସ।
ମାନେ ଦେଖ, ଏଭଳିଆ ସ୍ତ୍ରୀ ମୋର, ଗୋଟେ କଥା ଶୁଣୁନି। ଚାହା ଦେଲା ଯେ ଗୋଟେ ଏତେ ଚାହା ପିଇବ ଦରକାର ନାହିଁ, 5 ଟଙ୍କା ଦେଇଦବ, ସେଥିପାଇଁ କହିଲି ବାହାରେ ଚାହା ପିଇବ। ଦେଖ, ମାନେ ଟିକିଏ ନାକୁ କୁଆଡ଼େ ଦେଖା ହିଁ ଯାଉନି।
ଦେଖାଯାଉନି? ଭଲସେ କ୍ୟାମେରା ବୁଲେଇଲ, କେମିତି ଦେଖାଯାଉନି?
ବିସ୍କେଟ ଟିକେ।
ଆଉ ଚାହା କଣ କଂସାଇ ଆଣିକି ଦେବି? ଦେଖିଲ ଦେଖିଲ, ଆରେ ଦେଖାଯାଉନି। ହଁ, ହେଇ, ଆଉ କଣ କଂସାଇ ଚାହା ଦେବି?
ମାମା, ପ୍ଲିଜ ଟିକେ ଦିଅ ନା ଚାହା।
ବିସ୍କେଟ ଟିକେ ଦେ। ମାନେ କଣ?
ବିସ୍କେଟ ଘରେ ନାହିଁ, ଅମୁଲ ବିସ୍କେଟ ଅଛି, ଖାଇବ?
ନା, ସେଟା ମିଠା।
ଆଉ ନାହିଁ କିଛି? ଜିଞ୍ଜର ବିସ୍କେଟ
ନା ନା, ତଳୁ ତଳୁ ତଳ ଘରୁ।
ତଳ ଘରକୁ ମୁଁ ଚାଲିକି ଯାଇପାରିବି।
ଫୋନ କରୁନୁ ବୋଉ ମାଇ ଦବୁନି, ଏ ନେଇକି ଚୁପଚାପ ଚାଲିକି।
ମାମା, ମାମା, ପ୍ଲିଜ ଟିକେ ନାକୁ ଦିଅ।
ମୁଁ ସେ ନାଇଁ, ଗୋଟେ ବିସ୍କେଟ ଅଛି ବାକି।
ଥଣ୍ଡା, ଚା ଥଣ୍ଡା ହେଇଯିବ, ଚା ଥଣ୍ଡା। ଚା ଥଣ୍ଡା ହେଇଯିବ ମାମା। ହଁ, ସୁଗାର ଫ୍ରି।
ଆରେ ବାପା, ଇଏ କଣ ଖାଲି ଏମିତି ହଉଛି?
ମତେ କହନା କିଛି, ମୁଁ କିଛି ଶୁଣିବିନି।
ତମକୁ କହିବିନି?
ନା ନା ନା, ମୁଁ ଜାଣିଛି ମତେ କହିବ, ମୁଁ ପୁଣି ରାଗିବି, ପୁଣି ଦି ଜଣ ଯାକ ଏକାଠି ହେଇଯିବ, ପୁଣି ମତେ କହିବ, ମୁଁ ଟୋଟାଲି ଶୁଣିବାର ନାହିଁ।
ତମେ
ମତେ କହନା।
ବାପ ପୁଅ, ମୁଁ ସେମିତି ହୁଏନି। ତମର କିଛି ଠିକ ଠିକଣା ନାହିଁ।
ନା ନା।
ତମେ କେତେବେଳେ ତା ସପୋର୍ଟ ନଉଛ, ହେଇବା ବିସ୍କେଟ ଅଛି।
ଜମା। ଅଳ୍ପ ଗୁଡୁନ ତ ପ୍ଲେଟ୍ ଦେଲୁ, ମୁଁ ଖାଇବି।
ନିଅ ନିଅ, ଗୋଟେ ଦେଖ।
ଏ ଆମ ଘରେ ଗୋଟେ ପିଲାଟି କାମ କରୁଛି, ଆମ ଘର ଓଳିଆ ଓଳି କରୁଛି, ପୋଛା ପୋଛି କରୁଛି।
ରହୁନୁ। ଆରେ ପାପାକୁ ବିସ୍କେଟ ଦେବି, ଦେ।
ନାଇଁ ବାବା, ଆଉ ଗୋଟେ ପ୍ଲେଟ୍ ଦିଅ।
ପେଲେଟ।
ପ୍ଲେଟ୍, ତମେ ଆଉ ଗୋଟେ ପ୍ଲେଟ୍ ଦିଅ। ମୋ ପ୍ଲେଟ୍।
ଆରେ ମୁଁ ଆଉ ଗୋଟେ ଦେ, ମୋ ଚା ଥଣ୍ଡା ହେଇଯିବ, ମୁଁ ଯାଏ ଜଲ୍ଦି।
ତମେ ମୋ କଥା ମାନୁନ, ମୁଁ କଣ ତମ କଥା ମାନିବି?
ସେ ପ୍ଲେଟଟା ସେମିତି ଧରିକି ବସିଥାଉ ତାହେଲେ ଚୁପଚାପ, କେହି କାହା କଥା ଶୁଣୁନି। ଦୁଷ୍ଟ ପିଲା, ଗାଗୁ ପିଲା ଏଇଟା।
ସନ୍ଧ୍ୟା ହେଲାଣି, ଜିମ୍ ଯିବା ପାଇଁ ଚିଙ୍ଗୁଡ଼ ଛାଡୁନି ମୋ ସହିତ କ୍ରିକେଟ ଖେଳ। ଛାତ ଉପରେ ଯୋଉ ତ କ୍ରିକେଟ ଖେଳ ହଉଛି।
କଣ ଡେରି? ଆସ୍ତେ, ବଲ୍ ପଳେଇବ।
ହେ ହେ।
ମାମା, ଦେଲୁ ବଲ୍।
ଦେଖିଲ, ମୁଁ ଉଠିକି ପଳେଇ ଆସିଲି, ନହେଲେ ମୋ ଦେହରେ ବାଜିଥାନ୍ତା। ଏ ଦୁଷ୍ଟ, କାହିଁ ସେମିତି ହଉଛୁ?
ଆସ୍ତେ ଆସ୍ତେ। ୱାଓ।
ଖୋଜିକି ଆଣ। ନାଇଁ ରେ, ଦେଖାଯାଉଛି।
ମାମା, ତ କହ, ମୁଁ ଯିବି, ଡେରି ହେଲା।
ମୁଁ ଜାଣି, ମୁଁ କାହିଁ କହିବି?
ହାତରେ ମାଡ଼ ହେଲା ନା? ହେଇଗଲା, 10 ହେଇଗଲା, ଆଉ ନ ଆଉ ମୁଁ ଡେରି ହେଲାଣି ବାପା, ପ୍ଲିଜ।
6 ହେଇଛି ବାବା।
7, 8, ଏଇଟା ଆଉ ନା, ମୁଁ ଯୋଉଟା ବ୍ୟାଟରେ ଯୋଉଟା ଟଚ୍ ନ ହବ ସେଇଟା କାଉଣ୍ଟ ହବନି। କାହିଁକି?
ନାଇଁ।
ମୁଁ ଡେରି ହେଲାଣି ବାପା, ଏଇଟା ହେଲାନି।
ଏଇଟ୍ ହେଇନି ଏପର୍ଯ୍ୟନ୍ତ।
ହଁ।
ଏଇଟ୍ ହେଇନି।
ମାମା, ଦେଖୁଛୁ ତ?
ଏଇଟା ହେଇନି। ଆଉ ଟିକେ ବାକି।
ହୁଁ।
ନାଇନ୍ ହେଇନି।
ନାଇନ୍ ହବ।
ଚାଲ।
ପାଟା ହେଡସଟ୍ କଣ?
ଓ, 10 ହେଇନି।
10 ହେଇଗଲା, 10 ହେଇଗଲା।
ହେଇନି, ହେଇନି।
ନାଇଁ ନାଇଁ, ହେଇଗଲା।
ଆରେ ବଲଟା ଆଣ। ଆଉ ଥରେ।
ଏ ପିଲା ଛାଡ଼ିବନି ଜିମ୍କୁ। ହଉ।
ଓ, 10 ଏପର୍ଯ୍ୟନ୍ତ ହେଇନି।
ମାମା, ତୋର କିଛି କାମ ରହୁ ରହ।
ମୁଁ କିଛି ଶୁଣିବାର ନାହିଁ ତ।
ଓ, 10 ହେଇନି, ହେଇନି। ବାବା, ଆଉ ଗୋଟେ ନାହିଁ, ଆଉ କହିନି।
ଜଲ୍ଦି, ଡେରି ହେଲା, ଡେରି ହେଲା।
ଡେରି ହେଲେ ଏମିତି କହିବି।
ତାର ଅଛି ଆଜି ବହୁତ ସାରା ପାଠ।
ବ୍ୟାଟିଂ କରିପାରୁନି। ର ର, ଆସିବ ଆସିବ।
ଗୁଡୁ, ସେତିକି ଥାଉ।
ଚାଲ, ଆମେ ପାଠ ପଢ଼ିବା।
କିଛି ବି ଟଚ୍ କରିପାରୁନି, କିଛି ବି ଆସୁନି।
ସେତିକି, ସେତିକି, ସେତିକି। ବାପାଙ୍କର ଲେଟ୍ ହେଲାଣି, ଏବେ ଛାଡ଼ିଦିଅ।
ପାଟା ହେଡସଟ୍ ନେଇଯା। ଚଲ ମାମା, ଦିଟା ଲେମ୍ବୁ ପାଚି ଯାଇଛି ଲେମ୍ବୁ।
କାଲି ଗୁରୁବାର, କାଲି ଗୁରୁବାର ଅଛି।
ଆସ।
ଚାଲ, ବ୍ୟାଟ୍ କେମିତି ଧରିକି ଯାଉଛି।
ଚାଲ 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 ଜଲ୍ଦି ମାମା, ଚାଲ, ମୁଁ ଚାଲ, ମୁଁ ଗେଟ୍ ଦେଇକି ଯାଉଛି।
ତମେ ଗେଟ୍ ଦବ? ହଉ।
ଏ ଆସ୍ତେ, ଜମ୍ପ ନାହିଁ।
ଦୁଷ୍ଟ ଦୁଷ୍ଟ, ଏ ଜଫର ଦୁଷ୍ଟ। ଗୁଡୁ, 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 ଚାଲ ଯିବା ତଳକୁ। ଆରେ, ପାପା ମୋମୋ ପଠେଇଛନ୍ତି।
ମୁଁ ମୋମୋ ଖାଇନି ସବୁ।
ଆସ।
ମୋ ଦେହ ପାଇଁ ଭଲ ନୁହଁ, ତମେ ଖାଅ। ମୁଁ ଖାଇବିନି।
କ'ଣ? ଆସେ, ଗୋଟେ ଖାଇଦେଇ ଆସ। ହଉ, ଆ।
ମୁଁ କହିଲି ମୁଁ ହେଲ୍ଦି ଫୁଡ୍ ଖାଇବି।
ହେଲ୍ଦି ଫୁଡ୍? ତୁ ଏ ଟିଭି ଦେଖୁଛୁ ବୋଲି ହେଲ୍ଦି ଫୁଡ୍? ଆସେ, ମୁଁ କ'ଣ ଏକା ଖାଇବି? ଆ।
ନାଇଁ, ମୁଁ ମାଛ ଏଇ ଯୋଉ ବାଟ ମାଛ ବହୁତ ଭଲ। ମୁଁ ମାଛ ବାଟ ହିଁ ଖାଇଲି, ସେତିକି ମୋର ଚଳିଗଲା।
ଖାଇବୁନି?
ନାଇଁ।
ଆସେ।
ନାଇଁ। ମୁଁ କହିଲି ନାଇଁ।
ହଁ, ତାହେଲେ ମୁଁ ଯାଉଛି, ଏକା ଖାଉଛି।
ହଁ, ଯାଅ।
ଏକା ଖାଇ ତମକୁ ଭଲ ଲାଗିବ ତ? ଗୁଡୁ ଆସିଲାନି ଖାଇବା ପାଇଁ। ମୁଁ ଏକା ଏକା ଏତେ ସବୁତକ ମୋମୋସ୍ ଖାଇବି। ଆଜି ବି ସେୟା କରୁଛନ୍ତି, କିଛି ନ କହିକି ମୋମୋସ୍ ପଠେଇ ଦେଇଛନ୍ତି।